ବାଗଡିହି ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ। କିର୍ମିରା ବ୍ଲକ ବାଗଡିହି ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 35ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଡକ୍ଟର ସନ୍ତୋଷ କୁମାର ପଟେଲଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଲଇକେରା ଥାନା ଅଧିକାରୀ ଦିଲ୍ଲୀପ କୁମାର ବେହେରା, ଅବସରପ୍ରାପ୍ତ ସ୍ୱାସ୍ଥ୍ୟ ପରିଦର୍ଶକ ଝାରସୁଗୁଡ଼ା ମତନାନନ୍ଦ ସେଠ ମୁଖ୍ୟ ବକ୍ତା, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଲେଖିକା ଝାରସୁଗୁଡ଼ା ମାଧବୀ ପଟେଲ, ସ୍କୁଲ ସମ୍ପାଦକ ଶରତ କୁମାର ପଟେଲ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ପ୍ରଧାନ ଶିକ୍ଷକ ଗଣେଶ ଚନ୍ଦ୍ର ଖୁଣ୍ଟିଆ ବାର୍ଷିକ ବିବରଣୀ ପଠନ କରିଥିଲେ। ଏହି ଅବସରରେ ବରିଷ୍ଠ ନାଗରିକ ଯୁଗଳ ପରୁହା, ହରିଶଙ୍କର ଅଗରୱାଲ, ପୁଚୁ ମୁଣ୍ଡା, ନୀଳମଣି ଛତ୍ରିଆ, ଡୁଲାମଣି ଅଗରୱାଲଙ୍କୁ ସମ୍ମାନିତ ଅତିଥିମାନେ କରିଥିଲେ। ଗୁରୁଜୀ ଲଳିତ ମେହେର, ଧୀରେନ୍ଦ୍ର ବାଗ, ଘନଶ୍ୟାମ କିଷାନ, ଡୁଲାମଣି ପରୁଆ, ପ୍ରଶାନ୍ତ ଗୌଡ଼ ପରିଚାଳନା କରିଥିଲେ। ଗୁରୁମା ରୀତା ପଟେଲ, ପ୍ରିୟଦର୍ଶିନୀ ମହାନ୍ତ, ସିଦ୍ଧେଶ୍ୱରୀ ମିଶ୍ର, ଦମୟନ୍ତୀ ଶାହ, ଅହଲ୍ୟା, ସୁନିତା, ପ୍ରତୀକ୍ଷା ସହଯୋଗ କରିଥିଲେ। ଗୁରୁଜୀ ଗୋବର୍ଦ୍ଧନ ମହାନନ୍ଦ ଧନ୍ୟବାଦ ଦେଇଥିଲେ। କିର୍ମିରାରୁ ଦେବାଶିଷ ସିଂ ଠାକୁରଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।